ତୁ ମିଛରେ କହିଦେ ଥରେ ଭଲ ପାଉ ମତେ ବୋଲି, ତୋ ଛଳନାର ରାଇଜରୁ ମୁଁ ହସି ହସି ଯିବି ଚାଲି। ହଉ, ତୁ ମିଛରେ କହିଦେ ଥରେ ଭଲ ପାଉ ମତେ ବୋଲି, ତୋ ଛଳନାର ରାଇଜରୁ ମୁଁ ହସି ହସି ଯିବି ଚାଲି। ତୋ ପାଦରେ ନ ଫୁଟୁ କଣ୍ଟା, ସଜା ଥାଉ ଫୁଲ ଖାଲି, ମୋ ପ୍ରେମ ମହଲରେ ପଛେ ନିଆଁ ଝୁଲ ଯାଉ ଭରି। କିଏ ଆଉ ବୁଝିବ ତୋଳିଅ ଝଟ, ରୁଷିଥିଲେ ଶୁଣେଇବ ରାଜା ରାଣୀ ଗପ। ଦରଦ ଏ ଛାତିର ସହି ହୁଏ ନା।
ହ୍ୟାଲୋ ଗାଇଜ୍, ମୁଁ ହେଉଛି ରମ ଭାଇ, କନ୍ଧମାଳ ବ୍ଲଗର। ପୁତୁଡ଼ି ୱାଟରଫଲ୍ ଆଉ କାମ ସବୁ ଚାଲିଛି, କମ୍ପ୍ଲିଟ୍ ହେଇନି। ଗେଟ୍ ପୁରା ବଢ଼ିଆ ସେ ପରିଷ୍କାର କରିକି ବନା ହେଇସାରିଲାଣି, ଖାଲି ଉପରଟା ସରିନାହିଁ, କମ୍ପ୍ଲିଟ୍ ହେଇନାହିଁ। ଆଉ ତାପରେ ଆମେ ଗୋଟେ ଆଜି ରେଣ୍ଡମଲି ଭାବିଥିଲୁ, ନାଇଁ ଯିବା, ଯାଇକି ଟିକେ ଦେଖିକିରି ଆଇବା ପୁତୁଡ଼ି। ପାଣି ତ କମିଗଲାଣି, କିନ୍ତୁ ତଥାପି ଯେତିକି ପାଣି ଆସିଛି, ଢେର ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଖ୍ୟ କଥା ହେଲା କ'ଣ, ବର୍ଷା ପାଇଁ ଏବେ ରୋଡ଼ ପୁରା ବହୁତ ଖରାପ ହେଇଛି। ଯେତିକି ଯାକ ତିଆରି ହେଇଛି ତ କଂକ୍ରିଟ୍ ରୋଡ଼ ଭଲ ଅଛି, ବାକି ଯେତିକି ସବୁ ତା ମଝିରେ ମଝିରେ ପୁରା ଗେପ୍ରେ ଏତେ ଖରାପ ହେଇଛି ରୋଡ଼, ସେଟାକୁ କମ୍ପ୍ଲିଟ୍ କରାଯିବ, ଚାଲିଛି କାମ ବୋଲିକିରି କହୁଥିଲେ। ଆମ ପାଖାପାଖି ଫୁଲବାଣୀରୁ ପ୍ରାୟ ଗୋଟେ 7-8 କିଲୋମିଟର ଡିଷ୍ଟାନ୍ସରେ ଅଛି। ବର୍ତ୍ତମାନ ଫୁଲବାଣୀ ପାଖାପାଖିରେ ପୁତୁଡ଼ି, ଉର୍ମାଗଡ଼ ଏଇ ଦୁଇଟା ପାଖାପାଖିରେ ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ଖାଲି ବାସ୍ ଏ ଯାକ ସବୁ ଏବେ ନୂଆରେ ଚାଲିଛି କାମ ଯାକ। ଆଉ ଉର୍ମାଗଡ଼ରେ ବି ଟିକେ ଟିକେ ଚାଲିଛି ବୋଧେ। ମୁଁ ତ ଯାଇଥିଲି 3-4 ମାସ, 6 ମାସ ତଳେ ଯାଇଥିଲି। ଏଇଟା ଏବେ ରିସେଣ୍ଟଲି ବର୍ଷା ଟିକେ କମିଛି, ପଳେଇ ଆସିଛି। ଆଉ କାମ ଚାଲିଛି ସେପଟ, ଦେଖେଇଦେ କାମ ସେପଟେ ଚାଲିଛି। ସବୁ ଟାଙ୍କି ଏଇଟା ସବୁ ପୁରା କ୍ଲିନ୍ କରିକି ହେବ। ଯାହା ହଉ, ଖୁସି ଲାଗୁଛି। କାମଟା କମ୍ପ୍ଲିଟ୍ ହଉ ଆଉ ଭଲରେ ହଉ, ଯେମିତି ଲୋକମାନେ ଆସିକି କୌଣସି ସମ୍ମୁଖୀନ ହେବେ ନାହିଁ ଆଉ ଆରାମସେ ବୁଲିକି ଆମ ଟୁରିଜିମ୍ ପ୍ଲେସ୍ଟା ଆକ୍ଚୁଆଲି ଟିକେ ଡେଭଲପ୍ ହେବ, ସେଇଟା ହେଉଛି ଖୁସିର କଥା। ଆଉ ପର୍ଯ୍ୟଟନ ସ୍ଥଳୀ ଗୋଟେ ହେବ, ସମସ୍ତେ ଆସିବେ, ବୁଲିବେ, ଏନ୍ଜୟ କରିବେ। ଏଇଟା ଏକା ଆମର।
ଜୁଇ ଜଳନ।